ଭୁବନେଶ୍ବର ରବୀନ୍ଦ୍ର ମଣ୍ଡପରେ ଉଦଘାଟିତ ହୋଇଛି ଦ୍ଵିତୀୟ ମୀରା ଫେଷ୍ଟିଭାଲ ଅଫ ଡ୍ୟାନ୍ସସେସ୍। ନୃତ୍ୟାୟନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଗୁରୁ ଦୁର୍ଗାଚରଣ ରଣବୀରଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ ସ୍ତରର ନୃତ୍ୟଶିଳ୍ପୀ ସେମାନଙ୍କ ନୃତ୍ୟ ପରିବେଷଣ କରିଥିଲେ। ଓଡ଼ିଶୀ ନୃତ୍ୟାଙ୍ଗନା ରାଜଶ୍ରୀ ଚିନ୍ତକ, କାନାଡାରୁ ଆସିଥିବା ରଞ୍ଜିତା ମଲ୍ଲିକ ପ୍ରଥମ ଅର୍ଘ୍ୟ ପରିବେଷଣ କରିଥିଲେ। ଦ୍ୱିତୀୟରେ କୋଲକାତାରୁ ଆସିଥିବା ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ସୌଭିକ ଭଟ୍ଟାଚାର୍ଯ୍ୟଙ୍କ ନୃତ୍ୟ ପରିବେଷଣ ଦର୍ଶକଙ୍କୁ ବିମୋହିତ କରିଥିଲା।
ମୀରା ଫେଷ୍ଟିଭାଲର ମାନେ ସିଏ ମୋର ଝିଅ କମ୍ ବୟସରେ ହେଇଥିଲା, ସେ ଚାଲିଗଲା। ତାର ନାମରେ ଆମେ ନାମିତ କରି ଏ ଫେଷ୍ଟିଭାଲ, ତା ନାଁ ମୀରା, ତେଣୁକରି ଆମେ ତାର ନାଁ ମୀରା ଫେଷ୍ଟିଭାଲ ଦେଇ ଏ ଦୀର୍ଘ 2 ବର୍ଷ ହେଲା ଆମେ ଏ ଫେଷ୍ଟିଭାଲ ଆରମ୍ଭ କରିଛୁ।
And I'm really happy to be here in Bhubaneswar performing for Odissi exponent and veteran guru of Odissi, Guru Ranbir ji. Kathak नृत्य मंदिर में शुरू हुआ था, फिर बाद में वो मुगल एम्पायर के टाइम में रॉयल कोर्ट्स में प्रेजेंट होता था। तो उसका ही एक झलक जो कि गज़ल और दरबारी है।